ଚାଲ ଏଠୁ।
ମା, ଚିକିକୁ ଛାଡ଼ନ୍ତୁ।
ହଁ, ଛାଡ଼ିଦେବି, ହେଲେ ଏଠି ନୁହଁ, ଘର ବାହାରେ ଛାଡ଼ିଦେବି। ଚାଲ।
ଚୁପଚାପ ଏଠୁ ବାହାର, ଚାଲ ଏଠୁ, ଚାଲ ପରା କହୁଛି, ଚାଲ। ଜେଜେମା, ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ। ଜେଜେମା, ଭାଉଜକୁ ଛାଡ଼ି ଦିଅ, ପ୍ଲିଜ, ପ୍ଲିଜ ଜେଜେମା, ଛାଡ଼ି ଦିଅ।
କାମିନୀ, ରହିଯାଅ। ଆରେ, ପାଗଳ ହେଇଯାଇଛ ନା କ'ଣ?
ଚାଲ।
ଜେଜେମା, ପ୍ଲିଜ ମୋ କଥା। ଛାଡ଼ ମତେ। ଏ ହେ ଦେବୀ ମା, ଏତେ ପାଣି କୋଉଠୁ ଆସିଲା? ଏ ହେ।
ପାଣି। ଶୁଣ, ଦେଖ ଦେଖ, ମୋ ଜାନକୀ କାନ୍ଦୁଛି। ଦେଖ ଦେଖ, ମୋ ଜାନକୀ ଆଖିରେ ଲୁହ। ଏସବୁ ଲୁହ ନା? ଦେଖ ନା ତମେ, ଦେଖ। ମୋ ଜାନକୀ କଷ୍ଟରେ ଅଛି। ଦେଖ, ମୋ ଜାନକୀ କାନ୍ଦୁଛି।
କାମିନୀ।
ଚିକି।
ମ୍ୟାନ୍, ଶିଟ୍। ମୋ ଭାଗ୍ୟ ତ ମୋ ସହିତ ଭଗାରି ସାଜୁଛି, ଆଉ କାହାକୁ କ'ଣ କହିବ? ଆମେ ପିଇବାକୁ ଯାଉଥିଲେ ଏଠି ପାଣିଟା, ଜଣେ କୋଉ ଅମଙ୍ଗଳର କଲ୍ ଆସିଗଲା। ତା ପାଇଁ ନା ପାଣି ପିଇଲେନି ୟାର। ଏବେ ପୁଣି ଇଏ କୋଉଠୁ ଆସିଗଲା? କ'ଣ ହେଲା?
ଝିଅ, ଭଗବାନଙ୍କ ନାଁ ନେଇ ଥରେ ଖାଲି ମୋ ସାଙ୍ଗରେ ଚାଲ। ତୋ ମା ତା ଶେଷ ନିଶ୍ୱାସ ଗଣୁଛି।
ଆରେ ଭାଇ, ମୋ ମା ଯେତେବେଳେ ଦେଖ ସେତେବେଳେ ଶେଷ ନିଶ୍ୱାସ ଗଣୁଛି। ସେ କ'ଣ ମ୍ୟାଥ୍ସ ଟିଚର ନା କ'ଣ, ଖାଲି 24 ଘଣ୍ଟା ଗଣୁଛି? ଆରେ ଭାଇ, ତାକୁ କୁହ ଜଲ୍ଦି ଟିକେଟ କାଟୁ, ଜଲ୍ଦି ଯାଉ, ସିଏ ଉପରୁ ଯାଉ ଜଲ୍ଦି। କାହିଁ ଅଯଥାଟାରେ ସବୁବେଳେ ଶେଷ ନିଶ୍ୱାସ ଗଣିବ? 24 ଘଣ୍ଟା ଖାଲି ଶେଷ ନିଶ୍ୱାସ ଗଣୁଛି।
ଝିଅ, ମୋ କଥା ତ ଥରେ ଶୁଣୁ।
ଆରେ ହେ, ୟାକୁ ବୁଝେଇବାକୁ ପଡ଼ିବ ଆଉ। ଆଣ୍ଟି, ତମେ ସେତେବେଳେ ଏଠି ଠିଆ ହେଇକି କାନ୍ଦୁଛ ନା, ତୁମ ତଣ୍ଟି ଶୁଖିଯିବଣି। ନିଅ ନିଅ, ପାଣି ପିଅ, ପାଣି ପିଇଦେଲ, ପାଣି ପିଇଦେଲ, ନିଅ ନିଅ, ପାଣି ପିଇଦିଅ। ଏବେ ମୁଁ ହାତ ଯୋଡୁଛି, ତମେ ମୋ ପିଛା ଛାଡ଼ିଦିଅ।
ବାଇ ମା, ଶୁଣ ଶୁଣ, ମୋ କଥାଟା ଶୁଣ ଯା।
ଆଇ, ଏସବୁ କ'ଣ? ହଁ,
ଏସବୁ ତ ମା ଆଖିର ଲୁହ ସିଏ। ଏ ଘରର ଲୋକମାନେ ଏ ଝିଅ ପାଇଁ ତୋ ଉପରେ ଯୋଉ ଅନ୍ୟାୟ କରିଛନ୍ତି, ତାକୁ ଦେଖି ତୋ ମା ଆଜି କାନ୍ଦୁଛି।
ଇଏ କି ଡ୍ରାମା ଚାଲିଛି ଏଠି? ଘର ସାରା ପାଣି ଢାଳିକି ପୋଖରୀ କରିଦେଇଛନ୍ତି। ମୁଁ ଜମା ଯିବିନି ଭିତରକୁ। କେତେ ନନସେନ୍ସ ଲୋକ କେଜାଣି। ଫଟୋ ପୁଣି କାନ୍ଦିବ। କୋଉ ଜମାନାରେ ଅଛନ୍ତି, ଗଡ୍ ଶିଟ୍।
ଆମ ପାଖରେ ଥିଲାବେଳେ ଆମେ ଯାହା ଆଖିରେ ଲୁହ ଟିକେ ଆସିବାକୁ ଦେଇନୁ, ଆଜି ୟା ପାଇଁ ତା ଆତ୍ମା କାନ୍ଦୁଛି। ମୁଁ ତତେ କେବେ ବି କ୍ଷମା କରିବିନି ଚିକି, କେବେ ବି କ୍ଷମା କରିବିନି, କେବେ ବି ନୁହଁ। ସିଆ, ସିଆ, ସିଆ। ବିଚାରୀ ବିଚାରୀ ତା ମା ଆଖିର ଲୁହ ଦେଖି ପାରିଲାନି ବୋଲି ଚାଲିଗଲା।
ଚାହୁଁଛି। ଆପଣ ଖାଲି କାନ୍ଦ ବନ୍ଦ କରିଦିଅନ୍ତୁ ଆଣ୍ଟି। ଦେଖନ୍ତୁ, ଆପଣଙ୍କୁ ଦେଖି ଆମେମାନେ ବି କାନ୍ଦିବା ଆରମ୍ଭ କରିସାରିଲୁଣି। ଏବେ ତ ଟିକେ ଚୁପ୍ ହେଇଯାଆନ୍ତୁ। ଆପଣଙ୍କ କାନ୍ଦିବାର କାରଣ ତ ମୁଁ ଜାଣିନି, କିନ୍ତୁ ନିଜକୁ ଚୁପ୍ କରିବା ମୁଁ ଜାଣିଛି। ଛୋଟବେଳେ ଯେତେବେଳେ ମୋ ମାମାଙ୍କ କଥା ମୋତେ ମନେ ପଡ଼େ, ମୁଁ ଗୋଟେ ଲୋରି ଗାଏ। ଆଉ ସେ ଲୋରି ମୁଁ କେବେ ଶୁଣିଥିଲି, କାହାଠୁ ଶୁଣିଥିଲି, ମୁଁ କିଛି ବି ଜାଣିନି। ମୋ ମମିଙ୍କର କିଛି ବି ସ୍ମୃତି ମୋ ପାଖରେ ନାହିଁ, କିନ୍ତୁ ଏ ଲୋରି ପିଲାଟି ଦିନରୁ ମୋ ମନରେ ରହିଯାଇଛି। ଆଉ ଆଜି ସେ ଲୋରି ମୁଁ ଆପଣଙ୍କ ପାଇଁ ଗାଇ ଦେଉଛି। ଆପଣଙ୍କୁ ଦେଖା ଦେଖି ମୁଁ ତ କାନ୍ଦିବା ଆରମ୍ଭ କରିସାରିଲିଣି। ଏବେ ମୋ ଦେଖା ଦେଖି ଆପଣ କାନ୍ଦିବା ବନ୍ଦ କରିଦିଅନ୍ତୁ ପ୍ଲିଜ।
କାମିନୀ, ଏଇ ଲୋରି ଜାନକୀ ସିଆ ପାଇଁ ଗାଉଥିଲ ନା?
ଏ କ'ଣ, ଚିକି ମୁହଁରୁ ଲୋରି ଶୁଣି ଜାନକୀ ଆଖିରୁ ଲୁହ ଉଭେଇଗଲା।
ହେଲେ ଏ ଗୀତ ଚିକି କେମିତି ଜାଣିଲେ?
ଅସମ୍ଭବ, ମୋ ଜାନକୀର ଲୋରି ଚିକି ଗାଇଲା, ହେଲେ କେମିତି? କ'ଣ ହେଇପାରେ ୟା କାରଣ?
ଆଜିର ଦିନଟା ତମକୁ ବହୁତ କଷ୍ଟ ଦେଲା ନା ଚିକି?
କଷ୍ଟର ସାମ୍ନା କରିବାକୁ ଚିକି ମାଇଣ୍ଡ କରେନି ଇଂଲିଶ ମିଡ଼ିୟମ, କିନ୍ତୁ ଆଜି ମୋର ସବୁ ଆଶା ମହି ମରି ଯାଉଛି।
ଦେଖ ମତେ, ଦେଖ। ମୁଁ ତୁମକୁ କଥା ଦଉଛି ଚିକି, ତମ ମରିଯାଇଥିବା ଆଶାରେ ମୁଁ ଜୀବନ ଭରିଦେବି। ମୁଁ ତୁମକୁ କଥା ଦଉଛି ଚିକି, ମୁଁ ତୁମ ପ୍ୟାରେଣ୍ଟସକୁ ଖୋଜିକି ନିଶ୍ଚୟ ବାହାର କରିବି। ତମ କଣ୍ଠସ୍ୱର ଶୁଣି ନା ଜାନକୀ ଆଣ୍ଟିଙ୍କ ଲୁହ ବନ୍ଦ ହେଇଗଲା। କାହିଁ କହିଲ? କାହିଁକି ନା ତମ ମନ ସଫା।
ତୋ